କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁରଠାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଜ୍ଜ୍ୱଳା ଯୋଜନା ହେଉଛି ଏକ ସଫଳ ଯୋଜନା, ଯାହାଫଳରେ 4.5 ବର୍ଷ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 72%ରେ ପହଞ୍ଚିଛି ଉଜ୍ଜ୍ୱଳା ଯୋଜନା। 3 ବର୍ଷ ହେବ ଦେଶରେ ଗ୍ୟାସ୍ କନେକ୍ସନ ପ୍ରାୟ 6 କୋଟିରୁ ଅଧିକ ଲୋକଙ୍କୁ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଦେଶରେ ସବୁ ମହିଳାଙ୍କୁ ଏହି ଉଜ୍ଜ୍ୱଳା ଯୋଜନା ତାଲିକାରେ ସାମିଲ କରାଯାଉଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଜିତାମଣି ଦତ୍ତ। ଏହାଦ୍ୱାରା ଘରେ ଘରେ ବ୍ୟବହାର ହୋଇପାରୁଛି ଏଲ୍ପିଜି ଗ୍ୟାସ୍।
କୁପନ ଆଣୁଥିଲେ, କେବଳ ତାଙ୍କ ଘରେ ଥିଲା। ଆଜି ଆମେ କେହି କୋଉଠିକି ଯାଇନେ, ଆମ ଘରେ, ଆମ ଗାଁ ମୁଣ୍ଡରେ, ଆମ ପାଖରେ ଆସିକି ଗ୍ୟାସ ସଂଯୋଗୀକରଣ ବ୍ୟବସ୍ଥା ପହଞ୍ଚିଛି। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସେବା, ନରେନ୍ଦ୍ର ମୋଦିଙ୍କର ପ୍ରଧାନ ସେବକଙ୍କର ସେବା କାରଣରୁ ଦେଶରେ ଆଜି ଉଜ୍ଜ୍ୱଳା ଯୋଜନା ଗୋଟାଏ ଆନ୍ଦୋଳନରେ ପରିଣତ ହେଇଛି।
पेनिट्रेशन था वो करीब 17% था आज से करीब 4-4.5 साल पहले 2014 में। अभी वो 17% से बढ़ के 72% हो गया है। तो करीब करीब 2 लाख नए उज्ज्वला कस्टमर हम लोग को ऐड किया है पिछले 4-4.5 साल में।
ଶୁଖିଲା ଜାଳ କୁଟା ନଥିଲା, ଆମେ 4 ଦିନ ହେଲାଣି ଉପାସ ରହିଥାନ୍ତୁ, ଉପବାସରେ ଆମ ଦିନ କଟିଥାନ୍ତା ଯଦି ଏଇ ଉଜ୍ଜ୍ୱଳା ଯୋଜନା ଆମର ପ୍ରଧାନମନ୍ତ୍ରୀ ବା ଧର୍ମେନ୍ଦ୍ର ପ୍ରଧାନ ଯଦି ନ କରିଥାନ୍ତେ, ଆମର ଚୁଲି ଅଜଳା, ଆମର ଜାଳ ନଥିଲା। ଆମେ ଏଇ ଉଜ୍ଜ୍ୱଳା ପାଇଥିବାରୁ ଆଜି ଆମେ ଗଣ୍ଡେ ଭଲରେ ରୋଷେଇ କରି ଖାଇପାରିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁରରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶୁଭମ ଟିଭି।
ଆଜି କେତେ ଲୋକ ଆସିଛନ୍ତି?